କ୍ୟାବିନେଟ୍ର ମର୍ଯ୍ୟାଦା ଏବଂ ବ୍ୟବସ୍ଥା ସେଇଟା ଯେ ମୁଖ୍ୟମନ୍ତ୍ରୀଙ୍କର ବିନା ଅନୁମୋଦନରେ କ୍ୟାବିନେଟ୍ରେ ସେଟା ସ୍ଥାନ ପାଏ ନାହିଁ, ଏକ ନମ୍ବର। ଦ୍ୱିତୀୟ ବିଷୟ ହେଲା ଯେ 72 ଘଣ୍ଟା ପୂର୍ବରୁ ଯେଉଁଟା ବିଷୟ କ୍ୟାବିନେଟ୍କୁ ଚର୍ଚ୍ଚା ପାଇଁ ଆସିବ, ସେଇଟା 72 ଘଣ୍ଟା ପୂର୍ବରୁ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ତାର ଦସ୍ତାବିଜ ଦିଆଯିବ ଅଧ୍ୟୟନ କରିବା ପାଇଁ। ଥରେ ଅଧ୍ୟୟନ କଲା ପରେ ଯାଇକରି କ୍ୟାବିନେଟ୍ରେ ଗୁଣାତ୍ମକ ଆଲୋଚନା ହେଇପାରିବ ଏବଂ ନିଷ୍ପତ୍ତି ହେଇପାରିବ। ତେଣୁ ଏବେ ଯେଉଁଟା ବି କ୍ୟାବିନେଟ୍ର ବିଚାର ପାଇଁ ଆସିବ, ତାର ବିଷୟବିନ୍ଦୁ ଏବଂ ତାର ପୃଷ୍ଠଭୂମିର ନୋଟ୍ 72 ଘଣ୍ଟା ପୂର୍ବରୁ ଆସିବ। ତୃତୀୟ ବିଷୟ ହେଲା ଯେ କ୍ୟାବିନେଟ୍ରେ ବହୁତ ସମୟରେ ଆମେ ଦେଖୁଥିଲୁ ବ୍ୟବସ୍ଥାର ଉଲ୍ଲଂଘନ ହେଉଥିଲା ଏବଂ ଯେଉଁ ଯେଉଁ ବିଭାଗର ବିଷୟ ସବୁ ଆଲୋଚନା ପାଇଁ ଥିଲା, ସେସବୁ ବିଭାଗର ସଚିବ ଏବଂ ତଦୁର୍ଦ୍ଧ୍ୱ ଅଧିକାରୀମାନେ ମଧ୍ୟ ପୁରା ଆଲୋଚନାରେ ସେମାନେ ଉପସ୍ଥିତ ରହୁଥିଲେ। ଏବେ ବିଭାଗୀୟ ଅଧିକାରୀମାନେ ସେମାନେ ଅପେକ୍ଷା କରିବେ, ଯେଉଁ ବିଭାଗର ଚର୍ଚ୍ଚା ହେବ ସେ ବିଭାଗର ଅଧିକାରୀ ଉପସ୍ଥିତ ହେବେ। ସେ ବିଭାଗର ଚର୍ଚ୍ଚା ସରିଲା ପରେ ଅନ୍ୟ ବିଭାଗର ଚର୍ଚ୍ଚା ଆରମ୍ଭ ହେଲା ବେଳକୁ ସେମାନେ ସେଠି ଉପସ୍ଥିତ ରହିବେ ନାହିଁ। ତେଣୁ କୌଣସି ସଂଶୋଧନ ହେଇନି, କୌଣସି ବ୍ୟବସ୍ଥାର ପରିବର୍ତ୍ତନ ହେଇନି। ମୂଳ ବ୍ୟବସ୍ଥା ଯେଉଁଟା ଥିଲା, ଯେଉଁ ବ୍ୟବସ୍ଥାକୁ ନଷ୍ଟଭ୍ରଷ୍ଟ କରାହେଇଥିଲା, ଏବେ ପୁନର୍ସ୍ଥାପିତ ବି ଆପଣଙ୍କୁ କହିଦେଉଛି ମୁଁ, ବିଗତ ଦିନରେ ପୂର୍ବ ସରକାର ସମୟରେ କ୍ୟାବିନେଟ୍ରେ ଯେଉଁ ଆଲୋଚନା ହେଉଥିଲା, ଯେଉଁ ବିଭାଗର ପ୍ରସ୍ତାବ ଆସିଥିଲା, ସେ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ କିମ୍ବା ତଦୁର୍ଦ୍ଧ୍ୱ ଅଧିକାରୀ ସେମାନେ ହିଁ ବିଷୟଟା ଉପସ୍ଥାପନା କରୁଥିଲେ। ଏବେ ଯେଉଁ ବିଭାଗର ଯେଉଁ ବିଷୟ ଚର୍ଚ୍ଚାକୁ ଆସିବ, ସେଇଟା ସେ ବିଭାଗର ମନ୍ତ୍ରୀ ହିଁ ଉପସ୍ଥାପନା କରିବେ। ଆବଶ୍ୟକ ପଡ଼ିଲେ ସେ ବିଭାଗର ସଚିବ ସେ ଆଲୋଚନାରେ ଆହୁରି ପାଞ୍ଚଟା ସ୍ପଷ୍ଟୀକରଣ ଦେଇପାରିବେ। କିନ୍ତୁ ଗଣତନ୍ତ୍ରରେ ପଲିଟିକାଲ ଲିଡରସିପ୍ର ଯେଉଁ ଭୂମିକା, ସେ ଭୂମିକାକୁ ଅତୀତରେ ଗୌଣ କରାହେଇଥିଲା। ଯେଉଁମାନେ ସେ ସମୟରେ ମନ୍ତ୍ରୀ ଥିଲେ, ତାଙ୍କର ମଧ୍ୟ ଆପଣ ବାଇଟ୍ ନେଇପାରନ୍ତି, ସେମାନଙ୍କର ଭୂମିକା କିଛି ନଥିଲା। ଏବେ ଧରନ୍ତୁ କୌଣସି ବିଭାଗର ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ କ୍ୟାବିନେଟ୍ରେ ଉପସ୍ଥାପନା କରିବା ପାଇଁ, ସେ ସମୟରେ ମନ୍ତ୍ରୀମାନେ ମଧ୍ୟ ଜାଣୁନଥିଲେ ଯେ ତାଙ୍କର ବିଭାଗର କେଉଁ ପ୍ରସ୍ତାବ କ୍ୟାବିନେଟ୍ରେ ଆଲୋଚନା ହେବ। ଏବେ ବିଭାଗୀୟ ମନ୍ତ୍ରୀମାନଙ୍କର ସୁପାରିଶ ହେଲା ପରେ ଯାଇକରି ସେଇଟା କ୍ୟାବିନେଟ୍କୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କଲା ପରେ କ୍ୟାବିନେଟ୍ରେ ଚର୍ଚ୍ଚା କରିବା ପାଇଁ ଲିଷ୍ଟେଡ୍ ହେବ। 72 ଘଣ୍ଟା ପୂର୍ବରୁ କ୍ୟାବିନେଟ୍ର ନୋଟ୍ ମନ୍ତ୍ରୀମାନଙ୍କ ପାଖକୁ ପହଞ୍ଚିବ ଏବଂ ସେ ବିଷୟ ଯେତେବେଳେ ଉପସ୍ଥାପନା ହେବ, ସେତେବେଳେ ସେ ବିଭାଗର ଅଧିକାରୀମାନେ ଉପସ୍ଥିତ ହେବେ, ଅନ୍ୟ ସମୟରେ ଉପସ୍ଥିତ ହେବେ ନାହିଁ। ଏବଂ ମନ୍ତ୍ରୀମାନେ ସେ ବିଷୟକୁ ଅଧ୍ୟୟନ କରିବେ, କ୍ୟାବିନେଟ୍ରେ ଉପସ୍ଥାପନା କାର୍ଯ୍ୟ ମଧ୍ୟ ମନ୍ତ୍ରୀମାନେ କରିବେ। ସେ ଦେବାର ବିଷୟ ନୁହଁ, ବ୍ୟବସ୍ଥାକୁ ପୁନର୍ପ୍ରତିଷ୍ଠା କରିବା ହେଉଛି ସରକାରର କାମ। ସେଥିରେ ସଂସଦୀୟ ଗଣତନ୍ତ୍ରରେ ମନ୍ତ୍ରୀମାନଙ୍କର ମଧ୍ୟ ଭୂମିକା ଅଛି। ସେ ଭୂମିକା ମଧ୍ୟ ତାର ପରିଭାଷା ସ୍ପଷ୍ଟ ଅଛି। ଯେଉଁମାନେ ବ୍ୟୁରୋକ୍ରେସି ଅଛନ୍ତି, ପଦସ୍ଥ ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ଭୂମିକା ଅଛି। ବିଧାନସଭାରେ ବିଧାୟକମାନଙ୍କର ମଧ୍ୟ ଭୂମିକା ଅଛି। ତେଣୁ ଯାହାର କାମ ଯେଉଁଟା, ଯାହା ସମ୍ବିଧାନରେ ଲିପିବଦ୍ଧ, ତାକୁ ଆମେ ପୁନର୍ପ୍ରତିଷ୍ଠା କରୁଛୁ। କୌଣସିଟା ନୂଆ ଜିନିଷ ନୁହଁ, କୌଣସିଟା ପରିବର୍ତ୍ତନ ମଧ୍ୟ ନୁହଁ।